ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ପିକନିକ୍ ଅଟୋକୁ ଧକ୍କା ଦେଲା ଟ୍ରଲର। ଫୁର୍ଲିଝର ନିକଟରେ ଦୁର୍ଘଟଣା ହୋଇଛି। ଥୁଆମୂଳୁ ରାମପୁର ଯାଉଥିବା ଘରୋଇ ବସ୍, ଅଟୋ, ଗୋଟିଏ ସ୍କୁଟି ଓ ଦୁଇଟି ବୋଲେରୋକୁ ଧକ୍କା ଦେଇଥିଲା। ଏଥିରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ୪ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ଭବାନୀପାଟଣା ଟିଭି ସେଣ୍ଟର ପଡ଼ାର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ତିନୋଟି, ଆମେ ଯାହା ଜାଣିବା, ତିନୋଟିରୁ ଚାରୋଟି ଗାଡ଼ିକୁ ଧକ୍କା ଦେଇଛି। ଅଟୋ, ବୋଲେରୋ, ବସ୍ଟେ ଏବଂ ଅଟୋ, ଯୋଡ଼େ ଅଟୋ କାଜୁଆଲିଟି ହେଇଛନ୍ତି। ଦୁଇ ଜଣ ଲେଡ଼ିଜ୍ ବର୍ତ୍ତମାନ ଆଡମିଟ୍ ହେଇଛନ୍ତି ସିରିୟସ୍। ଜଣେ ବୋଲେରୋ ଡ୍ରାଇଭର ବୋଲି ଅନୁମାନ କରାଯାଉଛି, ବୋଲେରୋ ପାଖରେ ସିଏ ବି ଆଡମିଟ୍ ହେଇଛନ୍ତି।
ଆକ୍ସିଡେଣ୍ଟ ହେଇକରି ପଡିଲା, ସାଇଡ୍ରେ ବସ୍ ଥିଲା, ବସ୍ରେ ମାଡ଼ କଲା। ପ୍ଲସ୍ ଆମର ଅଟୋ ବାଲା ଯେନ୍ ଥିଲେ, ଅଟୋରେ ବସିକରି ଆସୁଥିଲେ, ତାଙ୍କର ଉପରେ ପଡ଼ିଗଲା।
ପିକନିକ୍ କରି ଯାଇଥିଲେ। ଫୋନ ଆସିଲା ଆରୁ ସସ୍ମିତା ଘରିଟା କି ବୋଇଲା କେ ହଁ ବୋଇଲା କି ତମର ଝିଅ ଆକ୍ସିଡେଣ୍ଟ ହେଇଛନ୍ ବୋଇଲା କି ମୁଇଁ ଧାଇଁ ଆସିଛେ ନା ସାର୍। ସେଟା ମୋର ଭଉଣୀ ଗୁଟେ, ଇଆଡଟା ଆର ଗୋଟେ ମୋର ଝିଅ।